କ'ଣ କହିଲେ, ଦେଢ଼ ବର୍ଷ ହେଇଗଲାଣି ପୁରା। ଜାଣିଥିବେ ଯଦି ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ, ଷ୍ଟ୍ରୋକ୍ ହେଇଥିଲା। ତାପରେ ୱାନ୍ ସାଇଡ଼୍ ପୁରା ପାରାଲିସିସ୍ ହେଇଗଲା। ପାଖାପାଖି 6-7 ମାସ ପର୍ଯ୍ୟନ୍ତ ସିଏ କିଛି ବି ମାନେ ଇଏ କରିପାରୁନଥିଲା। ତ ଧୀରେ ଧୀରେ ତା ପଛେ ଲାଗି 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 ଏବେ ଟିକେ ଟିକେ ଚାଲିପାରୁଛି, ହାତ ଟିକେ ଟିକେ ମୁଭମେଣ୍ଟ କରୁଛି। ଆଶା କରୁଛି ଭଗବାନ ଦୟାରୁ ସେ ଆହୁରି ଶୀଘ୍ର ଶୀଘ୍ର ଗ୍ରୋଥ୍ କରିବ। ତାକୁ ମୁଁ ମାନେ ସବୁବେଳେ ଏମିତି କିଛି ନା କିଛି ଗୋଟେ କାମ ଦିଏ।
ଏଇ।
ସେ କିଛି କରିବ ନା।
ଏଇ ଉଠେ।
ତୁ ତ ସେଇ ବାଟେ ଯିବୁ, ତାକୁ କାହିଁ ଇଏ କରୁଛୁ? ହୁଁ, ତାକୁ ଚକୁଡ଼ି ଦେ ନା ଆଉ।
ଏଇ।
ଆରେ।
ଏଇ।
କୋଉଠି ଗୋଡ଼ ତ କୋଉଠି ଧୋଇବୁ? ଏଇଠି ଧୋଇବୁ ନା ସିଆଡ଼େ ଧୋଇବୁ? ହଁ, କୋଉଠି ଚାଲେ? ମୋତେ ଛାଡ଼ିକି ଚାଲୁନୁ।
ଚାଲି ଚାଲି।
ଛାଡ଼ିକି ଚାଲିଲେ ସିନା। ନାଇଁ ନାଇଁ, ନିଜେ ନିଜେ ଗୋଡ଼ ଧୋ।
ନିଜେ ନିଜେ ଏଇଠି ପକେଇଦେ, ଏଇଠି ପକେଇଦେ।
ହୁଁ।
ଏଇଠି ପକେଇଦେ।
ନାଇଁ ନାଇଁ, ତୁ ନିଜେ ନିଜେ କରେ, ନିଜେ ନିଜେ କରେ। ହଁ, ଜଲ୍ଦି ଜଲ୍ଦି ଆ। ମୁଁ ଧରିଛି, ମୁଁ ଧରିଛି।
ନା।
ମୁଁ ଧରିଛି, ଆସେ। ଆରେ, ମୁଁ ଧରିଛି।
ନା।
ସେଠି ବସ।
ହୁଁ। ବସ। ହେଲା, ଆଗକୁ ଆ, ଆଗକୁ ଆସେ, ଆଗକୁ ଆସେ। ସେ ନିଜେ ନିଜେ କରିବ। ଦି ହାତରେ କର, ଦି ହାତରେ।
ଦି ହାତ ତ ସେଇଟାକୁ ତ।
ସେଠି।
ଚାରି ଚାରି, ଛାଡ଼ି ଛାଡ଼ି ଛାଡ଼ି, ଟିକେ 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 ଦବ।
ସେଠି କ'ଣ ଦୁଇଟା ଦୀପ ଲାଗିବ?
ହଁ।
ସେଠି ଦୁଇଟା ଦୀପ ଲାଗିବ? ଏତେ ଦୀପ ଲଗେଇବୁ?
ଟିକେ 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 ଦିଅ, ଟିକେ ଟିକେ। ହୁଁ।
ଢଳିଯିବ ତମେ ଯେତେ ଯେତେ ପକଉଛ ନା।
ଟିକେ ଟିକେ।
ଟିକେ ଟିକେ ଦେଲେ ସିନା। ତାକୁ ଅଳ୍ପ ଅଳ୍ପ ପକେଇଲେ ସେ ଧରିବାକୁ ସୁବିଧା ହେବ ସେ, ନହେଲେ ତଳେ ପକେଇଦେବ ସେ ସବୁ। ଦି ହାତରେ, ଦି ହାତରେ। ଚେଷ୍ଟା କର, ଚେଷ୍ଟା କର। ଠିଆ ହବୁ। କେତେ ବର୍ଷ ପରେ ତୁ କରୁଛୁ ପୂଜା? କେତେ ବର୍ଷ ପରେ ପୂଜା କରୁଛୁ? ଏବେ ତୁ ସବୁଦିନ କରିବୁ ତ? ସବୁଦିନ ଏମିତି କରିବୁ?
ତାକୁ ତ ସବୁଦିନ ଡାକିବ ପୂଜା କରିବା ପାଇଁ। ମୁଁ ଯଦି ନଥିବି।
ଗୋଟେ ଚଉରା ପାଖରେ ଦୀପ ଦେଇଛ?
କେତେଟା ଦୀପ ଲଗେଇବୁ?
ନାଇଁ, ଚଉରା ପାଖରେ ଗୋଟେ, ଘରେ ଗୋଟେ।
ଏଟା ଘରେ ବା ତିନିଟା ଦୀପ ଲଗେଇ ସାରିଲୁଣି ତୁ।
ଦୀପ ବି ମନା କରୁଛୁ, ଧୂପକାଠି ଦବୁନି?
ଏତେ ଦୀପ ଲଗାଉଛୁ। ବାହାରେ ତିନିଟା ପକେଇଲୁଣୁ, ଘରେ ତିନିଟା, ତୁ ସନ୍ଧ୍ୟାବେଳେ ଏତେ ଦୀପ ଲଗାଉଛୁ। ପୂଜା ପୁରା ଅଲଗା ପ୍ରକାର। ଦୀପ ଝୁଣା ଫୁଣା ଏବେ ଦବୁନି ହେଲା, ତାପରେ ପଡ଼ିବନି ସେଟା।
ଝୁଣା ଦୀପ।
ଧରେ ବିଡ଼ି।
ଭଲ ଧରେ, ପଡ଼ିଯିବ, ତୋରି ଉପରେ ପଡ଼ିବ।
ତ।
ଦିଟା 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 ଦିଟା।
ଉପରେ ଗୋଟେ।
ଏଇଟା ଦିଟା ଦିଅ। ଉପରେ ଗୋଟେ ଦିଅ। ଉପରେ।
ସେଇ ହାତରେ ସିନା ଘଣ୍ଟିଟା ବଜେଇଲେ ହବ। ଠାକୁରଙ୍କୁ ଡାକ, ହାତ ଭଲ କରିଦିଅ।
ଭଲ କରିଦିଅ, ହାତ ଭଲ କରିଦିଅ।
ଗୋଡ଼ ଭଲ କରିଦିଅ।
ଗୋଡ଼ ଭଲ କରିଦିଅ।
ତ ମୁଁ ନିଜେ ନିଜେ ରୋଷେଇ କରିବି, ନିଜେ ଖୁଆଇବି। ଆଗରୁ ଯେମିତି ଖୁଆଉଥିଲି ସମସ୍ତଙ୍କୁ ଖୁଆଇବି।
ପ୍ରଭୁ ପ୍ରଭୁ, ହାତ ଭଲ କରିଦିଅ, ଗୋଡ଼ ଭଲ କରିଦିଅ, ହାତ ଭଲ କରିଦିଅ। ଭଲ କରିଦିଅ, ଗୋଡ଼ ଭଲ କରିଦିଅ। ହେ ଭଗବାନ, ହାତ ଭଲ କରିଦିଅ, ଗୋଡ଼ ଭଲ କରିଦିଅ। ହେ ଭଗବାନ, ହେ ଭଗବାନ। ଏବେ ଧୁଇଁ ଦଉଛ ଆଉ ସବୁ ମହାପ୍ରଭୁଙ୍କୁ କାନ ହେଲା।
ମହାପ୍ରଭୁ।
କାନ ତଳୁ ପାନ ସବୁ ପାଣି ଛିଞ୍ଚି ଦିଅ।
କେବେ?
ଶନିବାର ଦିନ।
ଆଉ ତଳୁ ପଡ଼ା ହଉଛି ସିଆ।
ଶନିବାର ଦିନ ତୁ ପୂଜା କରିବୁ?
ହୁଁ।
ଶନିବାର ଦିନ ତୁ ପୂଜା କରିବୁ ନା?
ହୁଁ।
ବିଚାର ତୋର ମିଶିକି କରିବୁ?
ହୁଁ।
ହଉ।
ଶନିବାର ଦିନ ସେ ସବୁ କରୁଛି ହେଲା।
ଆଉ ସବୁ କାଢୁନ।
ଆରେ ସବୁ ଜାଗା ନାହିଁ, ସବୁ ଜାଗା କାଢୁନି।
କାମ ବତଉଛି ନା କାମ ବତଉଛି।
ସବୁ ଜାଗା କୋଉଠି କାଢି ଦଉଛି?
ମୁଁ କହୁଛି ଏଇଟା ଏସବୁ କାହିଁକି ଏସବୁ ଇଏ କର?
ସିଏ ତାର ଅଲଗା ଟାଇପ।
କହୁଛି ଏଇଟା ସବୁ କାହିଁକି ଏ ଯୋଉ ଠାକୁରଙ୍କ ଯୋଉ ଜିନିଷ ଗୁଡ଼ା ନେଇକି ତଳେ କାହିଁକି ରଖିଛ? ସବୁ ଯାକ କାଢୁଛ କମ, ଯେତିକି ଦରକାର ସେତିକି କାଢ।
ସେ ଠିକ କଥା କହୁଛି। ଆଉ ମୁଁ କାଲି ପହରଦିନ ଆଡୁ ଘରକୁ ଗଲେ କମ୍ପ୍ଲିଟ କରିବି ହେଲା, ତୁ ଆସି ଦେଖିବୁ। ଆଉ ଡେଲି ଆସୁଥା।
ବାବା ପୁରା ମାନେ ଅସନା ମସନା କରି ରଖୁଛନ୍ତି ତ।
ହଁ, ବେଶୀ ବେଶୀ ଅସନା ବାବା।
ବେଶୀ ବେଶୀ।
ଆଉ ଲିଜା ଶନିବାର ଦିନ ପୂଜା କରିବ, ଶନିବାରଠୁ ହେଲା। ତୁ ତା ପାଖରେ ଆସିକି ବସିକି ପୂଜା କରିବୁ ହେଲା।
ଆଉ ତୁ ତାକୁ ବିରକ୍ତ କରିବୁନୁ, ତୁ ଚୁପଚାପରେ ବସୁ, ସେ ପୂଜା କରିବ ଶନିବାର ଦିନ।
ପାଣି ଦେଖୁନ ଟିଭି ଫ୍ରିଜ ଦେଇଗଲେ।
ଏଇ, ଆଜି ମୁଁ ଯାଉଛି ପତେ ଗୁପ୍ତା ଦୋକାନକୁ ଯିବି ପତେ।
ଏକ୍ସଚେଞ୍ଜ କରିଦେବା ଏଟାକୁ।
ହଁ,
ଏ ଭିତରେ କରିଦେବା।
କଣ?
ଟିଭି ଆଉ ଫ୍ରିଜ୍ ଏକ୍ସଚେଞ୍ଜ କରିଦେବା।
ଟିଭି ଫ୍ରିଜ ଗୁପ୍ତା ଦୋକାନକୁ ଦେଇଦେବା।
ହଁ, ମୁଁ ଯିବି କଥା।
ଦେଇଦେଇକି ଗୋଟେ ଫ୍ରିଜ ଆଣି, ମୁଁ ତା ସାଙ୍ଗରେ କଥା ହେଇଛି। ମୁଁ ଆଜି ଯାଇକି କଥା ହେବି ତା ସାଙ୍ଗରେ।
ହଉ ହଉ, ଯିବା। ମୁଣ୍ଡ ମୁଣ୍ଡିଆ ମାରିଦେ।
ନା ବସିବୁ?
ନିଜେ ନିଜେ ଆସେ। ନିଜେ ନିଜେ ଆସେ, ଜଲ୍ଦି ଜଲ୍ଦି। ଗୋଡ଼ ଗୋଡ଼ ପକା, ସିଧା ପକା, ବାଜିବ।
ରୋଷେଇ କ'ଣ କରିବ?
ରୋଷେଇ କ'ଣ କରିବା କରିବା ଆଉ, ଏଇ କ'ଣ ଗୋଟେ କରିବା ଆଉ। ଆଜି ତ ଗୁରୁବାର ଆଉ।
କ'ଣ କରିବ ରୋଷେଇ?
ଆଜି ତୁ କରିବୁ ରୋଷେଇ?
ରୋଷେଇ କ'ଣ କରିବ?
ନା, ଆଜି ତୁ କରିବୁ ରୋଷେଇ।
ଭାତ ବହୁତ ଅଛି।
ବୋ, ଆଜି ତୁ ରୋଷେଇ କରିବୁ?
ନା, ରାତିରେ ପଖାଳ।
ହେଁ, ତୁ ରୋଷେଇ କରିବୁ?
ହୁଁ।
କ'ଣ ରୋଷେଇ କରିବୁ କହ? କରିବୁ ନା?
ହୁଁ।
ହଉ, ଦେଖିବା। ଏଠିକି ଆ। ଦେଖ, ସେ ଏସବୁ କେମିତି ଅସନା ଫସନା ସବୁ ହେଇଯାଇଛି।
କେମିତି ଅସନା ହେଇଛି।
ତୁ ଆସିକି ସଫା କରିବୁ ନା, ସଫା କରିକି ରୋଷେଇ କରିବୁ। ହେଁ।
ହୁଁ, ଅସନା ହେଇଛି ଯେ କହିବାକୁ ନାହିଁ।
ଦେଖ କେମିତି ହେଇଯାଇଛି। ଆଉ କୋଉଠି ସମୟ ହେଉଛି କହ?
କେମିତି ହେଇଛି। କାହାକୁ ସମୟ ନାହିଁ ଏମିତି। ଛି।
ହୁଁ? ତୁ ଯେବେ ରୋଷେଇ କରିବୁ, ଏସବୁ ସଫାସଫି ହବ। ମୁଁ ଯାଇକି ଟିକେ ମୁଣ୍ଡଟା ଦେଖେଇ ଦିଏ, ଏ କ'ଣ ପାଇଁ ଏମିତି ହେଉଛି ସବୁ। ଗରମ ଗରମରେ ଏସବୁ ହେଉଛି ବୋଧେ। ହଉ ଛାଡ଼।
କିଛି ପରିବା ନାହିଁ।
ପରିବା ଏବେ ଆଣିବି ପରା ଯାଇକି। ହଁ, ମଗେଇଦେବା ଏଥର।
ଆଳୁ ପିଆଜ ମଗଉଗିଆ।
ହଁ।
ଆଳୁ ପିଆଜ।
ଆଳୁ।
ଆଳୁ ପିଆଜ ଆସିବ।
ହଉ, ସବୁ ମଗଉଛି ମୁଁ।
ଭାତ ବହୁତ ଅଛି, ସମସ୍ତଙ୍କୁ ପଖାଳ ହେଇଯିବ।
ନାଇଁ।
ଇଏ ଦେଖେଇଲ।
ପଖାଳ ନାଇଁ, ତାକୁ ପଖାଳ କାଲି ଖାଇବା।
ଦେଖେଇଲ।
କ'ଣଟା?
ପଖାଳ।
ପଖାଳ କାଲି ଖାଇବ ତୁମେ।
ଏଇ ଏତେ ପଖାଳ ଅଛି।
ପଖାଳ ବା। କାଲି ରହିବ ତ?
ହଁ, ମୁଁ ପଖାଳ ଖାଇଦେବି, ୟା ପାଇଁ ରୋଷେଇ କରିଦେବା ଆଉ।
ହଁ।
ମୁଁ ପଖାଳ ଖାଇଦେବି, ହଁ।
ଡାଲମା ଅଛି।
ହଉ, ଆପଣମାନେ ଦେଖିଲେ ମାନେ ତାକୁ ମାନେ କେଉଁ ଭଳିଆ ସବୁ ଆକ୍ଟିଭିଟି ଦିଆହେଉଛି। ଏଇଟା ମାନେ କ'ଣ କହିଲେ, 1.5 ବର୍ଷ ହେଇଗଲାଣି ପୁରା। ସେ ଜାଣିଥିବେ, ଯଦି ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ, ଷ୍ଟ୍ରୋକ୍ ହେଇଥିଲା, ତାପରେ ୱାନ୍ ସାଇଡ଼୍ ପୁରା ପାରାଲିସିସ୍ ହେଇଗଲା। ପାଖାପାଖି 6-7 ମାସ ପର୍ଯ୍ୟନ୍ତ ସିଏ କିଛି ବି ମାନେ ଇଏ କରିପାରୁନଥିଲା। ତ ଧୀରେ ଧୀରେ ତା ପଛେ ଲାଗି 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 ଏବେ ଟିକେ ଟିକେ ଚାଲିପାରୁଛି, ହାତ ଟିକେ ଟିକେ ମୁଭମେଣ୍ଟ କରୁଛି। ଆଶା କରୁଛି ଭଗବାନଙ୍କ ଦୟାରୁ ସେ ଆହୁରି ଶୀଘ୍ର ଶୀଘ୍ର ଗ୍ରୋଥ୍ କରିବ। ତାକୁ ମୁଁ ମାନେ ସବୁବେଳେ ଏମିତି କିଛି ନା କିଛି ଗୋଟେ କାମ ଦିଏ, ତ ମାନେ ଏଇଟା କର, ସେଇଟା କର, ତା ଟିକେ ମୋଟିଭେଟ୍ ହେବା ପାଇଁ। ଏବେ ସିଏ ବି ଇଣ୍ଟରେଷ୍ଟ ଦେଉଛି ନା, ହଁ, ମୁଁ ଏଇଟା ଆଜି ଏମିତି କହିଲା, ମୁଁ ଆଉ ମାନେ ରୋଷେଇ କରିବି। ମାନେ ସିଏ ବି ଟିକେ ଟିକେ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି। କିନ୍ତୁ ଚାଲ, ଏଇଭଳିଆ ତ ମାନେ ହେଉଛି। ତ ଏଥିପାଇଁ ମୁଁ ବି କୁଆଡ଼େ ଯାଇପାରୁନି, କାହିଁକିନା ବାପାଙ୍କୁ ମୁଁ ଏସବୁ ଜିନିଷ ସେ କରିପାରିବନି, ଯେହେତୁ ବୟସ ହେଇଗଲାଣି। ଭଉଣୀ ପଳାଉଛି, ଭଉଣୀ ପଳାଉଛି ତା କାମରେ, ସେ ତାର କାମରେ ପଳାଉଛି। ବାକି ମେନ୍ ହେଲା ମୁଁ ଯଦି ନ ରହୁଛି ତ ମାନେ ଅନବାଲାନ୍ସ ହେଇଯିବ ସବୁ। ଛାଡ଼, ଏଇଟା ତ ଏଇଭଳିଆ। ତ ମୋତେ ସବୁ କାମ ଫାମ ଛାଡ଼ିକିରି ତାରି ପାଖରେ ରହିବାକୁ ପଡ଼ୁଛି। ତ ଯେଉଁମାନେ ଏସବୁ ଫେସ୍ କରିଥିବେ, ସେମାନେ ମାନେ ବହୁତ ଭଲରେ ବୁଝିପାରିବେ କି ସିଚୁଏସନ୍ କେମିତି ହେଉଥିବ ତାଙ୍କ ଲାଇଫ୍ରେ। ତ ଏଇଟା ଗୋଟେ ମାନେ ଭିଡ଼ିଓ ଛାଡ଼ିକି ମୁଁ କୌଣସି ପ୍ରକାର ହାଇପ୍ ନେବାକୁ ଚାହୁଁନି କି କିଛି ମାନେ ଇଏ ନାହିଁ। ଏଇଟା ମୋର ନିଜର ଗୋଟେ ମାନେ କ'ଣ କହିଲେ, ମାନେ ମୁଁ ନିଜେ ମୋଟିଭେଟ୍ ହେବା ପାଇଁ। ଆଉ ଏଇ ମାନେ ଯେମିତି ମୋବାଇଲରେ ଯଦି ଭିଡ଼ିଓ ଥିବ, ଡିଲିଟ୍ ହେଇଯିବ କେବେ ବି। ୟୁଟ୍ୟୁବରେ ଥିଲେ ମୁଁ ଯଦି ଭବିଷ୍ୟତରେ ଦେଖିବି, ହେଇ ମୁଁ ତାକୁ ବି ଦେଖେଇବି, ମାନେ କେତେଟା ଜିନିଷ ସେ ନିଜେ ଦେଖିକିରି ମାନେ କେଉଁ ଷ୍ଟେଜ୍ରେ ଥିଲା, ଏବେ ଧୀରେ ଧୀରେ କେତେ ସେ ଗ୍ରୋଥ୍ କରୁଛି, ଏଇଟାକୁ ମୁଁ ତାକୁ ଦେଖାଏ। ବହୁତ ବଡ଼ ଜିନିଷ, ଆଉ ଟିକେ ଗ୍ରୋଥ୍ କରିବା, ଆଉ ଟିକେ ଗ୍ରୋଥ୍ କରିବା, ମାନେ ଏସବୁ ଜିନିଷ ତାକୁ ମୋଟିଭେଟ୍ କରିବା ପାଇଁ ମୁଁ ବହୁତ କିଛି ତାକୁ ଦେଖାଏ। ତ ଏଇଟା ମାନେ ମୋ ପାଇଁ ଗୋଟେ ସକ୍ସେସ୍ କି ଦେଖ, ସେ ଆଜି 1.5 ବର୍ଷ ପରେ ଆଜି ଆସିକି ସେ ପୂଜା କରିବାକୁ ବସିଲା, ରୋଷେଇ କରିବ ସେ କହୁଛି। ତ ଏସବୁ ଜିନିଷ ହେଉଛି। ଚାଲ, ଏମିତି ତ ଚାଲିଛି ଲାଇଫ୍ରେ। ଆଉ ଚାଲ, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଦେଖିବେ ଆଉ ଗୋଟେ ନୂଆ ବ୍ଲଗ୍ରେ। ୟା ପରେ ଦେଖିବେ ରାପିଡ଼ୋ ବି ଷ୍ଟାର୍ଟ ହେଉଛି, ରାପିଡ଼ୋର ପୁରା ବ୍ଲଗ୍ ଆସିବ। ଆଉ ଯଦି ମୋର ଡେଲି ଲାଇଫ୍ ବ୍ଲଗ୍ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ଆସିବା କଥା ସେମିତି ଆସିବ। ଏଇଭଳିଆ ଚାଲିଛି ମୋ ଲାଇଫ୍ରେ। ମୋ ଲାଇଫ୍ର ଯାହା ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ମୋତେ ବି ଟିକେ ଖୁସି ଲାଗିବ। ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ବାକି ଆପଣଙ୍କ ଇଚ୍ଛା, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ସେମିତି କିଛି ଇଏ ନାହିଁ। ଚାଲ, ରଖୁଛି। ଜୟ ଜଗନ୍ନାଥ।